ଓଡ଼ିଶାକୁ ପୁଣି ଫେରିଲା କି କରୋନା? ଭୁବନେଶ୍ୱରରେ ଜଣେ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଦିଲ୍ଲୀରୁ ଫେରିବା ପରେ କୋଭିଡ ଆକ୍ରାନ୍ତ ଜଣକ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। 3 ବର୍ଷ ପରେ ରାଜ୍ୟକୁ କୋଭିଡ ଫେରିଥିବା ଚର୍ଚ୍ଚା ହୋଇଛି। ସମ୍ପୃକ୍ତ ବ୍ୟକ୍ତି ଜଣକ ଜଣେ ବରିଷ୍ଠ ନାଗରିକ ହୋଇଥିବା ବେଳେ ସେ ଏକାଧିକ ରୋଗରେ ପୀଡ଼ିତ ଥିବା ସୂଚନା ମିଳିଛି। କିନ୍ତୁ ଓଡ଼ିଶାରେ କୋଭିଡ ରୋଗୀ ଚିହ୍ନଟ ନେଇ ସରକାରୀ ଭାବେ କିଛି ସୂଚନା ଦିଆଯାଇ ନାହିଁ। ଓଡ଼ିଶାକୁ ପୁଣି ଫେରିଲା କି କରୋନା? ଭୁବନେଶ୍ୱରରେ ଜଣେ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଦିଲ୍ଲୀରୁ ଫେରିବା ପରେ କୋଭିଡ ଆକ୍ରାନ୍ତ ଜଣକ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। 3 ବର୍ଷ ପରେ ରାଜ୍ୟକୁ କୋଭିଡ ଫେରିଥିବା ଚର୍ଚ୍ଚା ହେଉଛି। ଅଧିକ ଆଲୋଚନା କରିବା, ଡାକ୍ତର ବିଜୟ କୁମାର ଦାସ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଭୁବନେଶ୍ୱରରେ ଜଣେ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଓଡ଼ିଶାକୁ ପୁଣି ଫେରିଛି କି କରୋନା, ଡକ୍ଟର ଦାସ?
ହଁ, ଓଡ଼ିଶା ଏବେ ତ ଜଣାପଡୁଛି ଜଣେ ଆମର କୋଭିଡ ପଜିଟିଭରେ ଆକ୍ରାନ୍ତ ଅଛନ୍ତି। ତେଣୁ କୋଭିଡ ହଉଛି ଯୋଉଟା କି ଆମେ ତ ଅଲରେଡି ତିନିଟା କୋଭିଡ ୱେଭ ଆମେ କ୍ରସ୍ କରିସାରିଛୁ, କିନ୍ତୁ ଆମ ପାଖରେ କୋଭିଡର ଭୂତାଣୁ ପ୍ରାୟ ଅଧିକାଂଶ ଯେଉଁମାନଙ୍କର ସାଧାରଣ ଥଣ୍ଡା ଜ୍ୱର ହଉଛି କି କୌଣସି ପ୍ରକାର ଶ୍ୱାସଗତ ସମସ୍ୟା ଯୋଗୁଁ ଯୋଉ ରୋଗ ରହୁଛି, ସେଥିରେ ମଧ୍ୟ ସେମାନେ ପଜିଟିଭ ଥାଇପାରନ୍ତି। କିନ୍ତୁ ଯେହେତୁ ନୂଆ ନୂଆ ସବୁ ଭେରିଏଣ୍ଟ ଯୋଉଟା ଆସୁଛି, ସେଇଟା ପାଇଁ ଆମକୁ ସତର୍କ ରହିବା ପାଇଁ ପଡିବ।
ଡକ୍ଟର ଦାସ, ତିନିଟି ୱେଭ୍ର ସାମ୍ନା ଆମେ କରିସାରିଛେ ଏବଂ ଲୋକଙ୍କ ଭିତରେ ହର୍ଡ ଇମ୍ୟୁନିଟି ମଧ୍ୟ ରହିଛି। କିନ୍ତୁ ଯେମିତି ଆପଣ କହିଲେ ଡକ୍ଟର ଦାସ ଯେ କୋଭିଡ କୁଆଡ଼େ ଯାଇନାହିଁ, କୋଭିଡ ଅଛି ଏବଂ ଯେତେବେଳେ କ୍ରିଟିକାଲି ଇଲ୍ ଯେଉଁମାନେ ରହୁଛନ୍ତି ପେସେଣ୍ଟ, ସେମାନଙ୍କ ଟେଷ୍ଟ ହେଉଛି, ଏ ସାମ୍ନାକୁ ଆସୁଛି। କିନ୍ତୁ ଯଦି ନୂଆ ଭ୍ୟାରିଆଣ୍ଟ କିଛି ଆସୁଛି, ସେଭଳି କ୍ଷେତ୍ରରେ କିଛି କେସେସ୍ ଆଗକୁ ବଢ଼ିପାରେ କି ବା ସ୍ଥିତି କିଛି ବିଗିଡ଼ି ପାରେ କି ଆଗକୁ, ଡକ୍ଟର ଦାସ?
ହଁ, ବଢି ତ ପାରିବା ନିଶ୍ଚିତ, କାହିଁକି ନା ଏଇଟା ହଉଛି ଆପଣଙ୍କର ଏୟାରବର୍ନ ଡିଜିଜ୍। ଜଣଙ୍କ ପାଖରୁ ଜଣଙ୍କ ଅତି କ୍ଲୋଜ କଣ୍ଟାକ୍ଟ ଆସିଲେ ତାଙ୍କ ପାଖରୁ ଡ୍ରପଲେଟ୍ ଇନଫେକ୍ସନରେ ସେଟା ସ୍ପ୍ରେଡ ହେଇଥାଏ। ତେଣୁ ସମସ୍ତେ ଯଦି ଆମେ ଯେମିତି ଆଗରୁ ସବୁ ପ୍ରୋସିଜର ଆମେ ଗ୍ରହଣ କରୁଥିଲୁ, କେମିତି ଆମର ସୋସିଆଲ ଡିଷ୍ଟାନ୍ସିଂ, ଯୋଉ ଡିଷ୍ଟାନ୍ସ ପୁରା ଅତି କ୍ଲୋଜ କାହା ପାଖକୁ ଆସିବନି, ତାର ଯେମିତି ସେ ଛିଙ୍କିଲେ କି ତାର ଶ୍ୱାସକ୍ରିୟାରେ ଯୋଉଟା ସେ ଭାଇରସ ବାହାରୁଛି, ମିନିମମ୍ 1 ମିଟର 2 ମିଟର ଦୂରରେ ଯଦି ଆମେ ରହିବୁ, ତା ସହିତ ଆମେ ଯଦି ହ୍ୟାଣ୍ଡ ସାନିଟାଇଜର ୟୁଜ କରିବୁ, ଯୋଉଟା କି ଆମର କଣ୍ଟାକ୍ଟରେ ଆସିଲେ ଯୋଉ ଭାଇରସଟା ବି ଥିବ ସେଟା ବି ନଷ୍ଟ ହେଇଯିବ। ତେଣୁ ଏଇସବୁ ଯଦି ଆମେ କି ହାତ ସାବୁନରେ ଯୁଆଡେ ଗଲେ, ବାହାରୁ ଘରକୁ ଆସିଲେ ଆମେ ହାତ ସାବୁନରେ ଧୋଇବୁ, ପାଣି ପରିଷ୍କାର ପାଣି ପିଇବୁ, ସବୁ କିଛି ପୂର୍ବରୁ ଯେମିତି ଆମେ ହ୍ୟାଣ୍ଡ ୱାସିଂ ପ୍ରୋସିଜିଅର ଫଲୋ କରୁଥିଲୁ, କି ଆମେ ଯଦି ହ୍ୟାଣ୍ଡ ସାନିଟାଇଜର ୟୁଜ କରିବୁ, ତାହେଲେ ବହୁତ କିଛି ମାତ୍ରାରେ ଏଟା ଇନଫେକ୍ସନଟା କଣ୍ଟ୍ରୋଲ ହେଇକି ରହିବ।
ତ ଯୋଉ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର କଥା କୁହାଯାଉଥିଲା, ପୂର୍ବରୁ ମଧ୍ୟ କୁହାଯାଉଥିଲା, ବର୍ତ୍ତମାନ ତାକୁ ପାଳନ କରିବାରେ ଯେମିତି ଡକ୍ଟର ଦାସ ଆପଣ କହିଲେ କିଛି ଅସୁବିଧା ନାହିଁ, ତାହା ଗୋଟେ ନ୍ୟୁ ନର୍ମାଲ ପାଲଟି ଯାଇଛି ବର୍ତ୍ତମାନ ସମୟରେ, ଡକ୍ଟର ଦାସ?
ସମସ୍ତେ ତ କାହିଁକି ନା ଏଥିରେ ସମସ୍ତଙ୍କର ଅନୁଭୂତି ଅଛି। ସମସ୍ତେ ମଧ୍ୟ ସେଇ ସବୁ ପ୍ରଣାଳୀ କେମିତି ସେତେବେଳେ ମାନୁଥିଲେ, ସମସ୍ତେ ସେ ବିଷୟରେ ପରିଚିତ ଅଛନ୍ତି। ତେଣୁ ଯୋଉ ଭେରିଏଣ୍ଟ ଆସିଲେ ମଧ୍ୟ ଲୋକମାନେ ବି ବହୁତ ସତର୍କ ଅଛନ୍ତି। ତେଣୁ ସମସ୍ତ ପାଖରେ ହାର୍ଡ ଇମ୍ୟୁନିଟି ବି ଅଛି, କାହିଁକିନା ଭ୍ୟାକ୍ସିନେସନ ସମସ୍ତେ ହେଇସାରିଛନ୍ତି। ତେଣୁ ଯୋଉ ଭେରିଏଣ୍ଟ ଆସିଲେ ବି ଏତେ ମାରାତ୍ମକ ହେବ ନାହିଁ, କାହିଁକି ନା ସମସ୍ତେ ସେ ବିଷୟରେ ବହୁତ ସଚେତନ ଅଛନ୍ତି ଏବଂ ଯୋଉ ଲକଡାଉନ ସଟଡାଉନ ପ୍ରୋସିଜିଅର ଥିଲା, ସେ ଭିତରେ ଯୋଉ କଷ୍ଟ ପାଇଛନ୍ତି ଲୋକମାନେ, ତେଣୁ ପୁଣି ଆଉଥରେ ସେ ସମୟ ଯେମିତି ନ ଆସିବ ତା ପାଇଁ ସମସ୍ତେ ପ୍ରାୟ ଓତପ୍ରୋତ ଭାବେ ଜଡିତ, ମାନେ ସମସ୍ତଙ୍କର ଅନୁଭୂତି। ତେଣୁ ପ୍ରାୟ ସେ ସମସ୍ୟା ଆସିବ ନାହିଁ ବୋଲି ମୁଁ ଭାବୁଛି।
ଧନ୍ୟବାଦ। ଡକ୍ଟର ବିଜୟ କୁମାର ଦାସ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଏ ସମ୍ପର୍କରେ।